ଭୟ ଓ ଆତଙ୍କରେ ହୀରାକୁଦବାସୀ। ସବୁ ଗେଟ୍ ଖୋଲିଦେଲା ଛତିଶଗଡ଼। ସୁଅ ଭାଙ୍ଗି ମାଡ଼ି ଆସୁଛି ପାଣି। ଓଡ଼ିଶାରେ ବଡ଼ ବନ୍ୟା ଆଶଙ୍କା। ହୁ ହୁ ହୋଇ ବଢୁଛି ହୀରାକୁଦର ଜଳସ୍ତର। ପୂର୍ବ ଅପେକ୍ଷା ବିପଦ ସଂକେତ ଟପି ଉଛୁଳିବାକୁ ବସିଲାଣି ହୀରାକୁଦ ବନ୍ୟା ଜଳ। ସବୁଠି ଭୟ ଓ ଆତଙ୍କର ମାହୋଲ। ଏଭଳି ସ୍ଥିତିରେ ସରକାର ଭାବିଥିଲେ ହୀରାକୁଦର ଗେଟ୍ ଖୋଲିବେ ଆସନ୍ତା 23 ତାରିଖ ସକାଳ 9ଟାରେ। ହେଲେ ଏହାର ଯଥେଷ୍ଟ ପୂର୍ବରୁ ଛତିଶଗଡ଼ ସରକାର ସମସ୍ତ ଗେଟ୍ ଖୋଲି ଦେଇଛନ୍ତି। ସ୍ଥିତି ଏବେ ଗମ୍ଭୀର ହେବାରେ ଲାଗିଛି। ଛତିଶଗଡ଼ ପଟୁ ହୁ ହୁ ହୋଇ ମାଡ଼ି ଆସୁଛି ବନ୍ୟା ପାଣି। କଣ କରିବେ ବୋଲି ଚିନ୍ତାରେ ପଡ଼ିଗଲେଣି ରାଜ୍ୟ ସରକାର। ଯଥାଶୀଘ୍ର ଗେଟ୍ ନ ଖୋଲିଲେ ବନ୍ୟା ପାଣି ହୀରାକୁଦ ବନ୍ଧ ଭାଙ୍ଗି ବଡ଼ ବନ୍ୟା ଆସିପାରେ। ଏଥିପାଇଁ 23 ତାରିଖ ନୁହେଁ, ବରଂ ଏହା ପୂର୍ବରୁ ହୀରାକୁଦର ଗେଟ୍ ଖୋଲିବାକୁ ସରକାର ନେଲେଣି ନିଷ୍ପତ୍ତି। ଏପଟେ ଏହି ଖବର ବ୍ୟାପିବା ପରେ କେବଳ ହୀରାକୁଦ ନୁହେଁ, ବରଂ ସମଗ୍ର ରାଜ୍ୟବାସୀଙ୍କ ମନରେ ସୃଷ୍ଟି ହୋଇଛି ଭୟ ଓ ଆତଙ୍କ। କଣ କରିବେ, ମୁଣ୍ଡରେ ବୁଦ୍ଧି ଜୁଟୁନି। ସ୍ଥାନୀୟ ଲୋକଙ୍କୁ ବାରମ୍ବାର ସତର୍କ କରାଉଛନ୍ତି ରାଜ୍ୟ ସରକାର। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ କର୍ମାର ଅଳ୍ପ କିଛି ଗେଟ୍ ଖୋଲା ଯାଇଥିଲା। ହେଲେ ଏବେ ଖୋଲି ଦେଇଛି ସମସ୍ତ ଗେଟ୍, ଯେଉଁଥିପାଇଁ ହୋ ହୋ ହୋଇ ହୀରାକୁଦ ଭିତରେ ପଶୁଛି ବନ୍ୟା ଜଳ। ଏପଟେ ହୀରାକୁଦର ଉପମୁଣ୍ଡରେ ପ୍ରବଳ ବର୍ଷା ହେଉଥିବା ବେଳେ ସେ ସମସ୍ତ ବନ୍ୟା ଜଳ ହୀରାକୁଦ ଭିତରକୁ ପଶି ଆସୁଛି। ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ସବୁ ନଦୀର ଜଳସ୍ତର ଏବେ ବିପଦ ସଂକେତ ଟପିବାକୁ ବସିଲାଣି। ସବୁଠୁ ଅଧିକ ସାଂଘାତିକ ହେବାରେ ଲାଗିଛି ହୀରାକୁଦର ଜଳ। ଗୋଟିଏ ପଟେ ଏବେ ହୀରାକୁଦ ବିପଦ ସଂକେତରେ ଥିବାବେଳେ ପ୍ରତି ମିନିଟରେ ଡ୍ୟାମକୁ ପଶୁଛି ଛତିଶଗଡ଼ର ଅଧିକାଂଶ ବନ୍ୟା ଜଳ। ଛତିଶଗଡ଼ ପାଇଁ ଏବେ ହୀରାକୁଦର ଅବସ୍ଥା ସାଂଘାତିକ ହେବାକୁ ବସିଲାଣି। କେବଳ ଛତିଶଗଡ଼ ପାଇଁ ଏବେ ବିପଦରେ ହୀରାକୁଦ। ପ୍ରବଳ ବର୍ଷା ଲାଗି ରହିଥିବାରୁ ଛତିଶଗଡ଼ରେ ଗେଟ୍ ଖୋଲାଯାଇ ପାଣି ଛଡ଼ାଯାଉଛି। ହେଲେ ଛତିଶଗଡ଼ରୁ ଯେଉଁ ପାଣି ଆସୁଛି, ତାର ଅଧିକାଂଶ ଜଳ ପଶୁଛି ହୀରାକୁଦରେ। ଏଣୁ ଏବେ ହୀରାକୁଦର ଜଳବନ୍ଧ ଭାଙ୍ଗିବାକୁ ବସିଲାଣି। ବନ୍ଧ ଏବେ ଟଳମଳ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ପାଣି ଏବେ ବନ୍ଧ ଛୁଇଁ ସାରିଲାଣି। ଏବେ ବି ବଢ଼ିବାରେ ଲାଗିଛି ଜଳସ୍ତର। ଏପରି ସ୍ଥିତିରେ ଆସନ୍ତା 23 ତାରିଖ ସକାଳ 9ଟାରେ ହୀରାକୁଦ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ନିଷ୍କାସିତ ହୋଇଥାନ୍ତା ପ୍ରଥମ ବନ୍ୟା ଜଳ। ଏଣୁ ଗେଟ୍ ଖୋଲିବା ପୂର୍ବରୁ ବନ୍ଧ କର୍ତ୍ତୃପକ୍ଷ ସାବଧାନ କରାଇଛନ୍ତି। କାରଣ ହୀରାକୁଦ ନିକଟରେ ରହିଛନ୍ତି ହଜାର ହଜାର ଲୋକ। ଯଦି ଗେଟ୍ ଖୋଲାଯାଏ, ତେବେ ଏମାନଙ୍କ ଅବସ୍ଥା ସାଂଘାତିକ ହୋଇଯିବ। ହେଲେ ସରକାରଙ୍କ ସବୁ ମାଷ୍ଟର ପ୍ଲାନ୍ ଫେଲ୍ କରିଦେଇଛି ଛତିଶଗଡ଼। ଏବେ ଯେମିତି ହେଉ ହୀରାକୁଦ ଗେଟ୍ ଖୋଲିବାକୁ ହିଁ ପଡ଼ିବ। ଯଦି ବି ଗେଟ୍ ଖୋଲାଯାଉଛି, ତେବେ ଓଡ଼ିଶାରେ ହେବ ବଡ଼ ବନ୍ୟା। ତେବେ ସେ ଯାହା ବି ହେଉ, ଯଥାଶୀଘ୍ର ଗେଟ୍ ଖୋଲା ନଗଲେ ବନ୍ଧ ଭାଙ୍ଗି ମାଡ଼ି ଆସିବ ହୀରାକୁଦର ପାଣି। ଏପଟେ ବନ୍ଧ କର୍ତ୍ତୃପକ୍ଷ ଚିନ୍ତା କଲେଣି ହୀରାକୁଦର ଗେଟ୍ ଖୋଲିଦେବେ। ଯଦି ଏହା ଯୋଗୁଁ କୌଣସି ବିପଦ ସୃଷ୍ଟି ହୁଏ, ତେବେ ସେଥିପାଇଁ କର୍ତ୍ତୃପକ୍ଷ ଦାୟୀ ରହିବେନି। ତେଣୁ କଣ କରାଯିବ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।